ଖୋର୍ଦ୍ଧା ବାଲିପାଟଣାରେ ବଜ୍ରପାତରେ ଜଣେ ମୃତ। ମୃତକ ବାଲିଅନ୍ତା ଥାନା ତେନ୍ତୁବିଲ ଗାଁର ଭୀମ ମଲ୍ଲିକ। ସେ ଗାଧୋଇବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି କୁଚିଣ୍ଡା ଇନ୍ଦିରା ଗାଁରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଶୋଇଥିବା ବେଳେ ଆଜବେଷ୍ଟ ପଡ଼ି 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ଗୋଟିଏ ପରିବାରର। ସମସ୍ତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ ରହିଛନ୍ତି। ସଞ୍ଜୀବ, କଣ ଆସୁଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ବାଲିଅନ୍ତା ଥାନା କେନ୍ଦୁପୁଲ ଗ୍ରାମରେ ବଜ୍ରପାତରେ ଭୀମ ମଲ୍ଲିକ ବୋଲି ଜଣଙ୍କ ପ୍ରାଣହାନି ଘଟିଛି। ଭୀମ ମଲ୍ଲିକ ଆଜି ସକାଳ ପ୍ରାୟ 7ଟା ବେଳେ ପୋଖରୀରୁ ଗାଧୋଇବାକୁ ଯାଉଥିବା ବେଳେ ସେଠି ବଜ୍ରପାତ ହୋଇଥିଲା, ଯୋଉଥିପାଇଁ ସେ ପାଣି ଭିତରେ ବୁଡିକି ପ୍ରାଣହାନି ଘଟିଥିଲା। କିନ୍ତୁ ଲୋକମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଳକଟି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସଞ୍ଜୀବ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ବାଲିପାଟଣାରେ ବଜ୍ରପାତରେ ଜଣଙ୍କର ଜୀବନ ଯାଇଛି। ମୃତକ ଜଣକ ହେଉଛନ୍ତି ବାଲିଅନ୍ତା ଥାନା ତେନ୍ତୁବିଲ୍ୟ ଗାଁର ଭୀମ ମଲ୍ଲିକ। ସେ ଗାଧୋଇବାକୁ ଯାଇଥିବା ବେଳେ ଏହି ବଜ୍ରପାତ ହୋଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।